ନମସ୍କାର। ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ତେବେ 16 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆଇଏମ୍ଡି ପକ୍ଷରୁ ସୂଚନା। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍ତର ପଶ୍ଚିମ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଇଛି। ଆସନ୍ତା 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ। ଏହା ପ୍ରଭାବରେ ଆସନ୍ତା 16 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ପକ୍ଷରୁ ଆପଣମାନଙ୍କୁ ସୂଚନା ଦିଆଯାଇଛି। ତେବେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ରାୟଗଡ଼ା ଆମ୍ବଡୋଲାରେ 190 ମିଲିମିଟର ବର୍ଷା ହୋଇଛି ବୋଲି ସୂଚନା ମିଳିଛି। କଳାହାଣ୍ଡିର ଲାଞ୍ଜିଗଡ଼ରେ 160 ମିଲିମିଟର, ଦାରିଙ୍ଗବାଡ଼ିରେ 130 ମିଲିମିଟର ଓ ଚିତ୍ରକୁଣ୍ଡା କେଗୁମାରେ 120 ମିଲିମିଟର ବର୍ଷା ହୋଇଥିବାର ଦେଖିବାକୁ ମିଳିଛି। ଗୁରୁବାର କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର, ବରଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ନବରଙ୍ଗପୁର ଏବଂ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଏସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ 70ରୁ 200 ମିଲିମିଟର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିପରି ନୟାଗଡ଼, କୋରାପୁଟ ଏବଂ ମାଲକାନଗିରି, ରାୟଗଡ଼ା, ଗଜପତି, କଟକ ଏବଂ ଅନୁଗୁଳ ଜିଲ୍ଲାର କିଛି ସ୍ଥାନରେ 70ରୁ 210 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି। 16 ତାରିଖରେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେଉଁଝରରେ ଭାରୀ ବର୍ଷା ହୋଇପାରେ। 16, 17 ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକ ବର୍ଷିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆପଣମାନଙ୍କୁ ଜାରି କରାଯାଇଛି। ତେବେ ଆପଣମାନଙ୍କୁ ମୁଁ ଏଠି କହିଦେଉଛି, 16 କିମ୍ବା 17 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନ ବା ଏସ୍ଆର୍ସି, ଯେଉଁଟାକି ତଳିଆ ଅଞ୍ଚଳରେ ଜଳବନ୍ଦୀ ହେଲେ ପାଣି ନିଷ୍କାସନ ସହ ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରାଇବାକୁ କହିଛନ୍ତି। ତେବେ ବର୍ଷା, ପବନ ଓ ବଜ୍ରପାତରେ ହୋଇଥିବା କ୍ଷୟକ୍ଷତିର ରିପୋର୍ଟ ପଠାଇବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇଛି। ତେବେ ଆସୁଛି ଆଉ ଏକ ଲଘୁଚାପ। 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆପଣମାନଙ୍କୁ ସୂଚନା ଜାରି କରାଯାଇଛି। ତେବେ ଶୁକ୍ରବାର ଦିନ, ମାନେ ଆଜି ସକାଳୁ ସନ୍ଧ୍ୟା ଭିତରେ, ମାନେ ଆଜି ସକାଳେ ହେଇଯାଇଛି, କିନ୍ତୁ ସନ୍ଧ୍ୟା ଭିତରେ ନବରଙ୍ଗପୁରରେ ସର୍ବାଧିକ 72 ମିଲିମିଟର ବର୍ଷା ହୋଇଛି। ଗୋପାଳପୁରରେ 55 ମିଲିମିଟର, ଛତ୍ରପୁରରେ 54.2 ମିଲିମିଟର, ବଲାଙ୍ଗୀରରେ 45 ମିଲିମିଟର ଏବଂ କୋରାପୁଟରେ 30.4 ମିଲିମିଟର ବର୍ଷା ହୋଇଛି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅସମ୍ଭାଳ ସ୍ଥିତି ସୃଷ୍ଟି ହୋଇଛି। ତେବେ କୋରାପୁଟ ରାୟଗଡ଼ା ରେଳ ଲାଇନରେ ଟ୍ରେନ୍ ଚଳାଚଳ ମଧ୍ୟ ବାତିଲ କରାଯାଇଛି। ବିଶାଖାପାଟଣା କୋରାପୁଟ ଏବଂ କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ବାତିଲ କରାଯାଇଛି। ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ହରେକୃଷ୍ଣପୁର ଗାଁରେ ଏକ ଘର ଭାଙ୍ଗି ପଡ଼ିବାରୁ ଜଣେ ମହିଳା ମଧ୍ୟ ପ୍ରାଣ ହରାଇଥିବା ଜଣାପଡ଼ିଛି। ତେବେ କୋରାପୁଟ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ରାସ୍ତାରେ ପାହାଡ଼ରୁ ମାଟି ଅତଡ଼ା ଖସିଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଲମତାପୁରା ପରେ 2 ଦିନ ହେଲା ବର୍ଷା ଲାଗି ରହିବା ଯୋଗୁଁ ରାସ୍ତା ଉପରେ ପାଣି ଚାଲୁଛି। ସିମିଳିଗୁଡ଼ା ବ୍ଲକ ଅଫିସରେ ପାଣି ମଧ୍ୟ ପଶିଯାଇଛି। ଲଗାଣ ବର୍ଷା ପାଇଁ ଗଜପତି ଜିଲ୍ଲା ଗୁମା ବ୍ଲକରେ ପାହାଡ଼ ଧସିଛି। ତେବେ ଲଘୁଚାପ ଅଧିକ ଘନୀଭୂତ ହେବା ପରେ ଓଡ଼ିଶା ଅତିକ୍ରମ କରି ଛତିଶଗଡ଼ ଆଡ଼କୁ ମୁହାଁଇଯିବ। ଲଘୁଚାପ ପ୍ରଭାବରେ ଓଡ଼ିଶା ସମେତ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ଛତିଶଗଡ଼ରେ ବର୍ଷା ହେଲେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବ। ହୀରାକୁଦରୁ ଏବେ ଦୁଇଟି ଗେଟ୍ ଯୋଗେ ପାଣି ନିଷ୍କାସିତ ହେଉଛି। ଉପରମୁଣ୍ଡରେ ବର୍ଷା ହେଲେ ଜଳସ୍ତର ଆହୁରି ମଧ୍ୟ ବଢ଼ିପାରେ ବୋଲି ପାଣିପାଗ ବିଭାଗ ତରଫରୁ ଆପଣମାନଙ୍କୁ ସୂଚନା ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ଜଳଭଣ୍ଡାର ଏବଂ ନଦୀ ଜଳସ୍ତର ବଢ଼ୁଛି। ହୀରାକୁଦ ସମେତ ମାଛକୁଣ୍ଡ ଏବଂ ଲୋୟର ଇନ୍ଦ୍ରାବତୀରେ ଜଳସ୍ତର ମଧ୍ୟ ବଢ଼ୁଛି। ଜଳକା, ଋଷିକୁଲ୍ୟା ଏବଂ ବଂଶଧାରା ନଦୀ ଜଳସ୍ତର ବି ବଢ଼ିପାରେ ବୋଲି ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ସମସ୍ତ ଜିଲ୍ଲା ପାଇଁ। ତେବେ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡେଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ।